ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ଏଇ ଭିଡ଼ିଓରେ ଆପଣମାନଙ୍କୁ ଆମେ ଜଣାଇବୁ, ଯେଉଁଟାକି ବିଏସ୍ଇ ଅଫିସରୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ କଟକରୁ ଯେଉଁ ଲେଟର୍ ଆସି ପହଞ୍ଚିଛି ଏବେ ଏବେ, ସେ ଲେଟର୍ ବାବଦରେ ଜାଣିବା। ତା ସହିତ ଆପଣଙ୍କ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ଆଡ଼ମିଟ୍ କାର୍ଡ଼ର ଆଭେଲେବିଲିଟି, ତା ସହିତ ଆପଣଙ୍କ SOTT result ଆସିଲା, କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ସାର୍ଟିଫିକେଟ୍ ଡେସ୍ପାଚ୍ ହେଉନାହିଁ, ତ ସାର୍ଟିଫିକେଟ୍ କେବେ ସୁଦ୍ଧା ଡେସ୍ପାଚ୍ ହେବ, ଏ ବାବଦରେ ଆମେ ସମ୍ପୂର୍ଣ୍ଣ ଜାଣିବା। ତା ସହିତ ଆପଣଙ୍କ ଓଡ଼ିଶା ଟିଚର ଏଲିଜିବୁଲ୍ର ଡେଟ୍ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ତ ବନ୍ଧୁ, ଆପଣମାନେ ଜାଣିଥିବେ, OTT ବାବଦରେ ଆମେ ଅନେକ ଥର ଭିଡ଼ିଓ ଆଣିଛୁ, ଆଜି ମଧ୍ୟ ଆଣିଛୁ, ଯାହା letter Board of Secondary Education ତରଫରୁ ଆସିକି ଆମ ପାଖରେ ପହଞ୍ଚିଛି, ତ ନିଶ୍ଚିତ ଭାବେ ଆମେ ଆଣିଛୁ। ତ ବନ୍ଧୁ, ଆପଣମାନେ ଜାଣିଥିବେ, ଯେତେବେଳେ ବିଏସ୍ଇ ତରଫରୁ ଯେଉଁ ବି ଲେଟର୍ ଆସେ, ପ୍ରଥମେ ଆମେ ଆଗେ ଆପଣଙ୍କୁ ମାନେ ଉପସ୍ଥାପନ କରିଥାଉ, ତାପରେ ଆପଣମାନେ ଅନ୍ୟ ଆଡ଼ୁ ପାଇଥାଇପାରନ୍ତି। ବନ୍ଧୁ, ସବୁବେଳେ ଆମେ ସାଇଟ୍ ଚେକ୍ କରୁ। ଆପଣମାନେ ଭାବୁଥିବେ ଆମେ କିଛି କାମ କରୁନୁ। ଆମେ ବହୁତ କାମ କରୁଛୁ, କିନ୍ତୁ ଆପଣମାନଙ୍କର ବେଳେବେଳେ ନେଗେଟିଭ୍ କମେଣ୍ଟସ୍ ଆମକୁ ବହୁତ କଷ୍ଟ ଦିଏ। ତ ଦୟାକରି ଇଚ୍ଛା ହେଲେ ଦେଖନ୍ତୁ, ନହେଲେ ସ୍କିପ୍ କରନ୍ତୁ। ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ପାଇଁ ଘୁଞ୍ଚି ଘୁଞ୍ଚି ଚାଲିଛି। କିନ୍ତୁ ଆମେ ଯଦି ଦେଖିବା, ଆଜି ଯେଉଁ ଲେଟର୍ ଆସିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକ ତରଫରୁ, ଆପଣମାନେ ଦେଖିପାରୁଥିବେ, ଯାହାକି ଲେଟର୍ ନମ୍ବର ରହିଛି 1182 ଆଣ୍ଡ ଡେଟ୍ ଆପଣ ଦେଖିପାରୁଥିବେ 11/4/2023ର। କ'ଣ ରହିଛି ଲେଟର୍ ଦେଖନ୍ତୁ। ଦେଖନ୍ତୁ, ଆମେ ସବିଶେଷ ଆଲୋଚନା କରିବା। ଆପଣ ଏ ଲେଟର୍ଟା ଦେଖନ୍ତୁ କ'ଣ ରହିଛି, ଦେନ୍ ପରବର୍ତ୍ତୀ କଥା ଆମେ ଆଲୋଚନା କରିବା। It's for information all concerned. ମୁଁ ଏଇଟା ଜଣାଇବା ପାଇଁ ଚାହୁଁଛି, ଯେଉଁମାନେ ମେଟ୍ରିକ୍ ପରୀକ୍ଷା ଦେଇଥିଲେ, ସମେଟିଭ୍ ୱାନ୍ କଥା କୁହାଯାଇଛି। ସମେଟିଭ୍ ୱାନ୍ ଆସେସମେଣ୍ଟରେ ଯେଉଁମାନଙ୍କର ଏକ୍ଜାମ୍ ମୋର ଯେଉଁ ଡାଉଟ୍ ଅଛି ଯେ ମୋ ମାର୍କ କମିଯାଇପାରେ, ତ ସେମାନଙ୍କୁ ଗୋଟେ ସୁଯୋଗ ରହିଛି। ସେମାନେ ଏଇ ଯେଉଁ 15/4 ସୁଦ୍ଧା ଆପଣଙ୍କର ପୋର୍ଟାଲରେ ଆପଣଙ୍କର ଯେଉଁ ଏକ୍ଜାମ୍ ଦେଇଥିଲେ ସମେଟିଭ୍ ୱାନ୍ର ସବୁକିଛି କ୍ୱେଶ୍ଚନ୍ ପେପର୍, ଆନ୍ସର୍ ସବୁକିଛି ଆଭେଲେବଲ୍ ହେଇଯିବ। ଆପଣ ଲଗ୍ଇନ୍ କରିପାରିବେ 17/4ରୁ 16/5 ପର୍ଯ୍ୟନ୍ତ ତ ଦେଖିପାରିବେ, ଆଉ କିଛି ଅବଜେକ୍ସନ୍ କରିବେ ନାହିଁ। ତ ବନ୍ଧୁ, ଏଠି ଯେଉଁ OTT ସମ୍ପର୍କରେ କହିବା, OTT ପାଇଁ ବର୍ତ୍ତମାନ ବିଏସ୍ଇର ୱେବସାଇଟ୍ରେ କୌଣସି ଅପଡ଼େଟ୍ ଆସିନାହିଁ। କିନ୍ତୁ ଯେତେବେଳେ ବିଏସ୍ଇ ତରଫରୁ ଯାହା ବି କିଛି ଅପଡ଼େଟ୍ ଆସେ, ଆମେ ଆପଣଙ୍କୁ ଜଣାଇଥାଉ। କିନ୍ତୁ ଆମେ ବିଏସ୍ଇକୁ ଅନେକ ଥର କଣ୍ଟାକ୍ଟ କରିଛୁ, ବିଏସ୍ଇର ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେଇଛୁ। ସେମାନେ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ଆମେ ହିଁ ଆପଣଙ୍କୁ ଦେଉଛୁ, ଯାହାକି ଏଇ ମନ୍ଥ ଏଣ୍ଡ ସୁଦ୍ଧା ହିଁ ଆପଣଙ୍କର ଏକ୍ଜାମ୍ ହେବ। ମୁଁ ଆପଣଙ୍କୁ ପୂର୍ବରୁ ଅନେକ ଥର କହିଥିଲି ଯେ ଏ ମାସରେ 9 ତାରିଖ ଏକ୍ଜାମ୍ ହେବାର ନାହିଁ, କାରଣ ତା ଡ୍ୟୁ ଟୁ କଜେସ୍ ଆପଣ ଦେଖିପାରୁଥିବେ। ଏଇସବୁ କାରଣ ପାଇଁ ଆପଣ ଏକ୍ଜାମ୍ କ୍ୟାନସଲ୍ ହେଲା, ଯାହାକି ସଡ଼ନଲି ଆପଣ କ୍ଲାସ୍ ଆଇଏକ୍ସର ଯେଉଁ ପରୀକ୍ଷା ହେଇଥିଲା, ତାଙ୍କୁ ପୁଣି ଥରେ ସୁଯୋଗ ଦିଆହେଲା। କ୍ଲାସ୍ ଏକ୍ସକୁ ଯିବା ପାଇଁ ହେଲେ ତାଙ୍କୁ ପରୀକ୍ଷାରେ ପାସ୍ କରିବା ପାଇଁ ପଡ଼ିବ। ସେଥିପାଇଁ ତିନିଟା ସୁଯୋଗ ଥିଲା, ଯାହାକି 4 ତାରିଖରେ ଗୋଟେ ଏକ୍ଜାମ୍ ଥିଲା, ଯାହାକି ସରିଯାଇଛି। 13 ତାରିଖ ଯେଉଁ ଏକ୍ଜାମ୍ ଥିଲା ସରିଯାଇଛି। ବାକି 21 ତାରିଖଟା ଗୋଟେ ପେଣ୍ଡିଂ ଅଛି। ଆଉ ସବୁଠୁ ବଡ଼ କଥା, ଆପଣ ଯେଉଁ ମେଟ୍ରିକ୍ ପରୀକ୍ଷା ଯେଉଁ ପିଲା ପରୀକ୍ଷା ଦେଇଥିଲେ, ସେ ମେଟ୍ରିକ୍ ପରୀକ୍ଷାର ଖାତା ଦେଖି ମଧ୍ୟ ମୂଲ୍ୟାୟନ, ଯାହାକି 56ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷା ହେଉଥିଲା, ଯାହାକି ଅଲରେଡ଼ି ଖାତା ଦେଖା ତାଙ୍କର ସରିଛି 3 ଏପ୍ରିଲରୁ 16 ଏପ୍ରିଲ। ତ ଅଲରେଡ଼ି ଖାତା ଦେଖା ମଧ୍ୟ ସରିଛି। ତ ବର୍ତ୍ତମାନ ବିଏସ୍ଇ ହାତରେ କୌଣସି କାର୍ଯ୍ୟ ନାହିଁ। Odisha Teacher Eligible Test ପାଇଁ ଆପଣଙ୍କର OTT ପାଇଁ ଯଦି କହିବା, OTT ପାଇଁ ଅଲରେଡ଼ି OTT 2023 ପାଇଁ ଅଲରେଡ଼ି ପ୍ରଶ୍ନପତ୍ର ତିଆରି ସରିଛି। ଏକ୍ଜାମ୍ ସେଣ୍ଟର ବା ନୋଡ଼ାଲ ସେଣ୍ଟର ମଧ୍ୟ ଚୁଜ୍ ହେଇସାରିଛି। ଏମିତି ଏଥର ହେଇପାରେ ଯେ ଆପଣଙ୍କର ଯେଉଁ ଏକ୍ଜାମ୍ କେନ୍ଦ୍ର ଯେଉଁ ଅନ୍ୟ ଡିଷ୍ଟ୍ରିକ୍ଟରେ ପଡ଼ୁଥିଲା, ହୁଏତ ନିଜ ଡିଷ୍ଟ୍ରିକ୍ଟରେ ପଡ଼ିପାରେ, ତାହା ମଧ୍ୟ ଚର୍ଚ୍ଚା ହେଉଛି। ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପରୀକ୍ଷା ପାଇଁ ମୁଁ ଯଦି କ୍ୟାଲେଣ୍ଡର ଶୋ କରିବି ଆପଣଙ୍କ ଆଗରେ, ତ ଆପଣଙ୍କର ଏଇଟା ହେଉଛି ଏପ୍ରିଲ ମନ୍ଥର କ୍ୟାଲେଣ୍ଡର। ମ୍ୟାକ୍ସିମମ୍ ସମୟରେ ଆପଣଙ୍କର ସଣ୍ଡେରେ ପରୀକ୍ଷା ହୁଏ, କାରଣ ଏତେ ସଂଖ୍ୟକ ପରୀକ୍ଷାର୍ଥୀ ଥାନ୍ତି, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ତ ସଣ୍ଡେରେ ହିଁ ପରୀକ୍ଷା କରାଯାଏ। କାହିଁକିନା ଅଧିକା ସଂଖ୍ୟାରେ ଶିକ୍ଷକକୁ ନିୟୋଜନ କରିବା ପାଇଁ ହେଲେ ସଣ୍ଡେରେ ସବୁ ଶିକ୍ଷକ ଆଭେଲେବୁଲ୍ ଥାନ୍ତି, ସେଥିପାଇଁ ସଣ୍ଡେ ପରୀକ୍ଷା କରାଯାଏ। ତ ସଣ୍ଡେ ଆମେ ଯଦି ଦେଖିବା, ଏ ସଣ୍ଡେ ଯଦି ଏପ୍ରିଲ ମନ୍ଥରେ ଦେଖିବା, 9 ତାରିଖ ତ ଆପଣ ସଣ୍ଡେ ଗୋଟେ ରହୁଲା ହେଲା ନାହିଁ, ଆଣ୍ଡ 16 ତାରିଖ ଯେଉଁ ସଣ୍ଡେ ଅଛି ତାହା ମଧ୍ୟ ହେବ ନାହିଁ। ମାନେ ଆଜିର କଥା ମୁଁ କହୁଛି, ତାହା ମଧ୍ୟ ହେଲା ନାହିଁ। ବାକି ରହିଲା ଆପଣଙ୍କର 23 ତାରିଖ ଆଉ 30 ତାରିଖ। ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କ 23 ତାରିଖ ଗୋଟେ, 30 ତାରିଖ ଗୋଟେ। କିନ୍ତୁ ମନ୍ଥ ଏଣ୍ଡ ସୁଦ୍ଧା ଯେ କୁହାହେଉଛି, ଲାଷ୍ଟ ୱିକ୍ ଯେ କୁହାହେଉଛି, 30 ତାରିଖର ଇମ୍ପୋର୍ଟାନ୍ସ ଅଧିକା ଦିଆଯାଉଛି। 30 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବାର ମ୍ୟାକ୍ସିମମ୍ ପସିବିଲିଟି ଅଛି, କିନ୍ତୁ 23 ହେବାର ସମ୍ଭାବନା ବହୁତ କମ୍ ଅଛି। କିନ୍ତୁ ଏଇ ମନ୍ଥରେ ଆପଣ ଏକ୍ଜାମ୍ ହେବ, ଯାହା ସୂଚନା ଅଛି। ଏପ୍ରିଲ 30 ସୁଦ୍ଧା ଆପଣ ଏକ୍ଜାମ୍ ହେବାର ପସିବିଲିଟି ବହୁତ ଅଧିକା ରହିଛି। ସେମାନେ କହନ୍ତି ଯେ ମନ୍ଥ ଏଣ୍ଡ ସୁଦ୍ଧା ଏକ୍ଜାମ୍ ହେବାର ପସିବିଲିଟି ଅଛି। ତ ସେଇ ଅନୁସାରେ ଆମେ ଆପଣଙ୍କୁ କହୁଛୁ, ଆମେ କୌଣସି ମନଗଢ଼ା କାହାଣୀ କହୁନୁ, ନହେଲେ ଆମେ ଡାଇରେକ୍ଟ କହିଦିଅନ୍ତୁ କି ଏପ୍ରିଲ 27କୁ 16 ଆମେ କହିଦିଅନ୍ତୁ। ତ ବନ୍ଧୁ, ଆମେ ଡାଟା କଲେକ୍ସନ୍ କରୁଛୁ, ଡାଟା କଲେକ୍ସନ୍ କରି ଆପଣଙ୍କୁ ଦେଉଛୁ। ଆପଣ ଭଲ ଲାଗିଲେ ଦେଖନ୍ତୁ, ନହେଲେ ସ୍କିପ୍ କରନ୍ତୁ ବନ୍ଧୁ। ତ ନିଶ୍ଚିତ ଭାବରେ ଏହା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ବାବଦରେ। ତ ବନ୍ଧୁ, ଯଦି ଆମେ SOTର ରେଜଲ୍ଟ ଆସିଛି, କିନ୍ତୁ ସାର୍ଟିଫିକେଟ୍ ଡେସ୍ପାଚ୍ ହେଉନି କାହିଁକି? ବନ୍ଧୁ ଦେଖନ୍ତୁ, ମୁଁ ଏଠି ଗୋଟେ କଥା କ୍ଲିଅର୍ କରିବା ପାଇଁ ଚାହୁଁଛି।
ସାର୍ଟିଫିକେଟ୍ ଡେସ୍ପାଚ୍ ଦାୟିତ୍ୱ ବିଏସ୍ଇ ବୋର୍ଡ଼ କଟକର ନୁହଁ ଆଜ୍ଞା। ଏଇ ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ଆସେ, ଇଏ ରାଜସ୍ଥାନରୁ ଆସେ। ରାଜସ୍ଥାନର ଯେଉଁ ବୋର୍ଡ଼ ଅଛି, ସେ ବୋର୍ଡ଼ରୁ ହିଁ ସାର୍ଟିଫିକେଟ୍ ଡେସ୍ପାଚ୍ ହୁଏ। ଆପଣମାନେ ଯଦି ଓଟିଇଟି ଦେଇଥିବେ, ଓଟିଇଟି ପୂର୍ବଥର, ତ ଆପଣ 2021ରେ ଓଟିଇଟି ହେଇଥିଲା, ରାଜସ୍ଥାନର ଯେଉଁ ବିଏସ୍ଇ ବୋର୍ଡ଼ ଅଛି, ବିଏସ୍ଇ ବୋର୍ଡ଼ ରାଜସ୍ଥାନ ସହିତ କଣ୍ଟାକ୍ଟ ଅଛି, ସେଠୁ ସାର୍ଟିଫିକେଟ୍ ପ୍ରିଣ୍ଟିଂ ଛଡ଼ାଯାଏ। କାରଣ ଓଡ଼ିଶାରେ ଯେଉଁ ବିଭିନ୍ନ ପ୍ରକାର ଜାଲିଆତି ହେଉଛି, ସେଥିପାଇଁ ଆପଣ ଓଡ଼ିଶାରେ ସାର୍ଟିଫିକେଟ୍ ତିଆରି ହୁଏନି। ଓଏସ୍ଟିଟି ହେଉ ବା ଓଟିଇଟି ହେଉ, ଅଲଗା ଅଲଗା ଷ୍ଟେଟ୍ରେ ଦ୍ୱାରା ହିଁ କରାଯାଏ। ତ ନିଶ୍ଚିତ ଭାବରେ ଆପଣଙ୍କର ଓଡ଼ିଶା ଟିଚର୍ ଏଲିଜିବଲ୍ ଟେଷ୍ଟ ଆପଣଙ୍କର ଯେଉଁ ଏସ୍ଓଟିଟି ହେଇଥିଲା ସରିଛି, କିନ୍ତୁ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ଡେସ୍ପାଚ୍ ହେଇନି। କାରଣ ରାଜସ୍ଥାନରୁ ଆପଣ ସାର୍ଟିଫିକେଟ୍ ଆସିବ, ରାଜସ୍ଥାନ ବୋର୍ଡ଼ ଉପରେ ଡିପେଣ୍ଡ କରେ ସେ କେତେ ପ୍ରିଣ୍ଟିଂ କରିଛନ୍ତି, ସବୁଠୁ ବଡ଼ କଥା। ତ ସେଠୁ ଡେସ୍ପାଚ୍ ହେଇକି ଆସିକି ଓଡ଼ିଶାରେ ପହଞ୍ଚିଲା ବେଳକୁ ମିନିମମ୍ ସମୟ ଲାଗିବ। ତ ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରନ୍ତୁ, ଯେବେ ଆପଣଙ୍କ ସାର୍ଟିଫିକେଟ୍ସ ଆସିଯିବ ଆମେ ଆପଣଙ୍କୁ ଜଣାଇଦେବୁ। ତ ବନ୍ଧୁ, ଏହା ଥିଲା ଆଜିର ଇନଫର୍ମେସନ୍। ଆଣ୍ଡ OSST result ସରକାର ବର୍ତ୍ତମାନ ଫ୍ରି ହେଲେ, I mean BSE ବର୍ତ୍ତମାନ ଫ୍ରି ହେଲେ, ତ ଆଗେ ଓଟିଇଟି କଣ୍ଡକ୍ଟ କରି ଆ ଭିତରେ ହିଁ ଆପଣଙ୍କର ଓଏସ୍ଟିଟି ରେଜଲ୍ଟ ଡିକ୍ଲେୟାର ହେଇଯାଇପାରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓଟି ମୋଟ ମୋର ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଇନଫର୍ମେସନ୍ଟି ଯଦି ଭଲ ଲାଗିଥିବ, ଲାଇକ୍ ହିଁ ନିଶ୍ଚିତ କରିବେ। ବନ୍ଧୁ, ଆମେ ଏକ୍ସପେକ୍ଟେଡ଼ ଡେଟ୍ ଆପଣଙ୍କୁ ଦେଇଛୁ 30 ତାରିଖ। 30 ତାରିଖ ହେବାର ପସିବିଲିଟି 99%। ଆପଣ କହିବେ, ଅନେକ ଥର ମୁଁ ଆ ପୂର୍ବରୁ କହିଛି 9 ତାରିଖ ହେବନି, 9 ତାରିଖ ବି ହେଇନି, 30 ତାରିଖ ଏକ୍ସପେକ୍ଟେଡ଼ ଆମେ ଦେଇଛୁ। ସେମାନେ କହନ୍ତି ମନ୍ଥ ଏଣ୍ଡ ସୁଦ୍ଧା ହେବ। ମନ୍ଥ ଏଣ୍ଡ କହିବାକୁ ଗଲେ ଗୋଟେ ରବିବାର ରହୁଛି, ଯାହାକି 30 ତାରିଖ, ହୁଏତ 23 ତାରିଖ ମଧ୍ୟ ହେଇପାରେ, ତାର ବି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଇ ମନ୍ଥରେ ହିଁ ହେବାର ପସିବିଲିଟି 99 ଅଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଏତକ ଆଣ୍ଡ ଭିଡ଼ିଓଟି ମୋତେ ସେୟାର କରିବେ। Thanks for watching.